ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ପାରାମେଡିକାଲ କର୍ମଚାରୀଙ୍କ ଆନ୍ଦୋଳନ। କର୍ମଚାରୀଙ୍କ ସୁରକ୍ଷା ଦାବିରେ ଆନ୍ଦୋଳନ କରାଯାଇଛି। ଗତ 26 ତାରିଖରେ କାର୍ଯ୍ୟରତ ନର୍ସକୁ ରୋଗୀଙ୍କ ସମ୍ପର୍କୀୟ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅଭିଯୁକ୍ତର ଗିରଫଦାରୀ ଦାବି କରି କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ମେଡିକାଲରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ପୁଣି ଥରେ ଡାକ୍ତରଙ୍କ ସୁରକ୍ଷା ଚିନ୍ତା ବା ଡାକ୍ତରମାନେ ନିଜ ସୁରକ୍ଷା ନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ସମାଧାନ କ'ଣ ପ୍ରକୃତରେ? ଡାକ୍ତରମାନଙ୍କୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ସେଇ ଘଟଣାରେ ଯିଏ ଅଭିଯୁକ୍ତ ଥିଲେ ବା ଡାକ୍ତରମାନେ ଯାହା ନାଁରେ ଅଭିଯୋଗ ଆଣିଥିଲେ ତାଙ୍କୁ ପୋଲିସ କାହିଁକି ଗିରଫ କରିପାରୁନି?
ହଁ, ନିଶ୍ଚିତ ଭାବରେ କହିବା ବିଭୁରଞ୍ଜନ, ଯେହେତୁ ଗତ 26 ତାରିଖର ଘଟଣା, ଯେତେବେଳେ ଜଣେ ରୋଗୀଙ୍କ ଚିକିତ୍ସା ଅବହେଳାରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ପାରାମେଡିକାଲ କର୍ମଚାରୀଙ୍କ ଉପରେ ଆକ୍ରମଣ ହେଇଥିଲା। ଏନେଇ ଯେତେବେଳେ ଥାନାରେ ଅଭିଯୋଗ ହେଲା, ଟାଉନ ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହେଲା ଏବଂ ଦୀର୍ଘ 5 ଦିନ ପୋଲିସ ତଦନ୍ତ କରି 2 ଜଣଙ୍କୁ ଗିରଫ କଲା। କିନ୍ତୁ ଯାହା ସେମାନେ ଅଭିଯୋଗ କରୁଛନ୍ତି, ସେଇଥିରେ ପାଖାପାଖି 7ରୁ 8 ଜଣ ଆକ୍ରମଣ କରିଥିଲେ ଏବଂ 7ରୁ 8 ଜଣଙ୍କୁ ସମସ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଗୋଟିଏ ପ୍ରକାର ସେମାନେ ଦୀର୍ଘ ଦିନ ଧରିକି ଗତ 26 ତାରିଖରୁ ଯେତେବେଳେ ଘଟଣା ଘଟିଲା, 27 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିଥିଲେ ଏବଂ ଗତ ଶନିବାର ଦିନ ସେମାନେ ଚେତାବନୀ ଦେଇଥିଲେ ଯେ ଯଦି 24 ଘଣ୍ଟା ଭିତରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ତାହେଲେ ସେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ। ଏବଂ ଆଜି ଯଦି କହିବା, ଗୋଟେ ପ୍ରକାର ପାରାମେଡିକାଲ କର୍ମଚାରୀ ମାନେ ଆନ୍ଦୋଳନ କରିଛନ୍ତି, କାର୍ଯ୍ୟବନ୍ଦ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ମଧ୍ୟ ଦାବି ରଖିଛନ୍ତି ଯେ ଯଦି ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ କିମ୍ବା ଆନ୍ଦୋଳନରୁ ଓହରିବେ ନାହିଁ। ଏଇଭଳି
ରୋଗୀ ସେବା ଉପରେ କ'ଣ ପ୍ରଭାବ ଦେଖୁଛନ୍ତି? ରୋଗୀ ସେବା ଉପରେ କ'ଣ ପ୍ରଭାବ ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ଯେତେବେଳେ ବଲାଙ୍ଗୀରର ସ୍ୱାସ୍ଥ୍ୟ ସେବା କଥା କହିବା, ଜିଲ୍ଲା ମେଡିକାଲ କଲେଜ, ଜିଲ୍ଲା ଡାକ୍ତରଖାନାରୁ ଭୀମଭୋଇ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ମାନ୍ୟତା ପାଇଲା, ତ ରୋଗୀ ଅଧିକ ଆଶା କରୁଛନ୍ତି, ଅଧିକ ରୋଗୀ ଆସୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଇଛି। କିନ୍ତୁ ଯେହେତୁ କେବଳ ଆନ୍ଦୋଳନ କରିଛନ୍ତି, ସେଇଥିପାଇଁ ଆମେ ବିଭାଗର ଅଧିକାରୀଙ୍କ ସହିତ କଥା ହଉଥିଲୁ। ସେ କହୁଥିଲେ ଯେତିକି ନିୟମିତ ବା ରେଗୁଲାର କର୍ମଚାରୀ ଅଛନ୍ତି, ସେମାନେ ଯେହେତୁ କାମ କରୁଛନ୍ତି, କିଛି ବାଧାପ୍ରାପ୍ତ ହେଉଛି, କିନ୍ତୁ ରୋଗୀ ସେବା ଆମେ ଯେଉଁଭଳି ଭାବରେ ଅଧିକ ପରିଶ୍ରମ କରିକି ଯୋଗେଇବୁ, ଯଦି ଅସୁବିଧା ହେବ ନାହିଁ ସେ ଉପରେ ଆମେ ଦୃଷ୍ଟି ଦେବୁ। କିନ୍ତୁ ଆମେ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେମାନେ ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଅତି ଶୀଘ୍ର ଏହାର ନିର୍ଯାସ ବାହାରିବ ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ବିଭୁରଞ୍ଜନ।
ନିଶ୍ଚୟ ଚିତ୍ତରଞ୍ଜନ, ଆମେ ଆଶା କରିବା ପ୍ରଶାସନ ଏହି ଘଟଣାର ତୁରନ୍ତ ସମାଧାନ କରି ରୋଗୀ ସେବା କିଭଳି ପୁଣି ଥରେ ତ୍ୱରାନ୍ୱିତ ହେବ ଏବଂ ସମସ୍ତେ ସେବା ପାଇବେ ତା ଉପରେ ଗୁରୁତ୍ୱ ଦେଉ। ବହୁତ ବହୁତ ଧନ୍ୟବାଦ।